Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି। କେଉଁଥିରେ ନା ଆପଣମାନଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ। କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ପୂର୍ବରୁ କହି ରଖି, ଏହିପରି ଜବ୍ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆଉ ଡେରି ନକରି ଭାବୁଛି ମୁଁ ଆପଣମାନଙ୍କୁ ସେଇ ନୋଟିଫିକେସନ୍ ସହ ଡିଟେଲ୍ସ ସେୟାର କରିବି। ଆପଣମାନଙ୍କର ଏଥିରେ ଏଜ୍ ଲିମିଟ୍, କ୍ୱାଲିଫିକେସନ୍, ତାପରେ ଆପଣମାନଙ୍କର ସିଲାବସ୍ କ'ଣ ସବୁ ରହିଛି ଡିଟେଲ୍ସରେ ଜଣାଇବି। ତ ଆଉ ଡେରି ନକରି ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସେଇଟା ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଲେଖା ହୋଇଛି ଆପଣମାନଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଯେଉଁଟା ଆପଣମାନଙ୍କର କଟକ ତରଫରୁ ଆସିଛି। Office of the Chief District Medical and Public Health Officer, Cuttack ତରଫରୁ ଆସିଛି। ଦେଖନ୍ତୁ, ଡେଟ୍ ମଧ୍ୟ ଆପଣମାନଙ୍କର ଏଇଠି ପଡ଼ିଛି 25/9/2023। ଦେଖିବା ଏଥିରେ ଆପଣମାନଙ୍କର କ'ଣ ସବୁ ରହିଛି। ନେମ୍ ଅଫ୍ the post ଯଦି ଦେଖିବେ, ଫାର୍ଷ୍ଟ ଆପଣମାନଙ୍କର ଅଛି ବ୍ଲକ୍ ଡାଟା ମ୍ୟାନେଜର, ଯେଉଁଟାକି ଆପଣମାନଙ୍କର ରୁରାଲ୍ ଏବଂ ଅର୍ବାନ୍ ଅଛି। ପୋଷ୍ଟ ଯଦି ଦେଖିବେ, ଏଥିରେ ଆପଣମାନଙ୍କର ଦୁଇଟି ପୋଷ୍ଟ ଅଛି ଏବଂ ସ୍ୟାଲେରୀ ଆପଣମାନଙ୍କୁ ଏଥିରେ କେତେ ମିଳିବ ନା 17,504 ଟଙ୍କା ଆପଣମାନଙ୍କୁ ମିଳିବ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ଦିଆଯାଇଛି। Graduation with minimum 55% mark in aggregate from a recognized university. ଯଦି ଆପଣମାନଙ୍କର ଗ୍ରାଜୁଏସନ୍ରେ ମିନିମମ୍ କେତେ ନା 55% ମାର୍କ ଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର କ'ଣ ରହିଛି ନା PGDCA, DCA, MCA, BCA ଯଦି ଆପଣମାନେ କରିଥିବେ, ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଅଲଗା ସବୁ କ'ଣ ଏଥିରେ ରହିଛି। ସେକେଣ୍ଡ ପୋଷ୍ଟ ଆପଣମାନଙ୍କର ରହିଛି କୋଲ୍ଡ ଚେନ୍ ଟେକ୍ନିସିଆନ୍। ଦେଖନ୍ତୁ, ପୋଷ୍ଟ ଆପଣମାନଙ୍କର ଏଥିରେ ଗୋଟେ ଦେଖିବାକୁ ମିଳୁଛି ଏବଂ ସ୍ୟାଲେରୀ ଆପଣମାନଙ୍କର ଏଥିରୁ ବହୁତ ଭଲ ରହିଛି। 20,130 ଟଙ୍କା ଆପଣମାନଙ୍କର ଏଥିରେ ସ୍ୟାଲେରୀ ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର କ'ଣ ରହିଛି। The candidate must have passed ITI. ଆପଣମାନେ ଯଦି ITI କରିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଗୋଟେ ବହୁତ ଭଲ ଭ୍ୟାକେନ୍ସି ଏଇଟା ଆପଣମାନଙ୍କର, ସ୍ୟାଲେରୀ ବି ବହୁତ ଭଲ। ଥାର୍ଡ଼ ଦେଖନ୍ତୁ, ଆପଣମାନଙ୍କର କ'ଣ ରହିଛି। କମ୍ପ୍ୟୁଟର ଅପରେଟର ଆପଣମାନଙ୍କର ରହିଛି। ଏଥିରେ ଆପଣମାନଙ୍କର ପୋଷ୍ଟ ଗୋଟେ ରହିଛି, ସ୍ୟାଲେରୀ ମଧ୍ୟ ଏଥିରେ ବହୁତ ଭଲ ରହିଛି। 20,130 ଟଙ୍କା ଆପଣମାନଙ୍କର ଏଥିରେ ସ୍ୟାଲେରୀ ରହିଛି। କ୍ୱାଲିଫିକେସନ୍ ଯଦି ଦେଖିବେ, ଆପଣମାନଙ୍କର କ'ଣ ନା ଡିଗ୍ରୀ ମାଗୁଛି, bachelor degree in commerce, science, arts, ଯେଉଁଥିରେ ବି ଆପଣମାନେ କରିଥିବେ, ଏଥିରେ ଆବେଦନ କରିପାରିବେ। ଏବଂ ଆପଣମାନଙ୍କର କ'ଣ ରହିଛି ନା ଇକୋନୋମିକ୍ ଏବଂ ମ୍ୟାଥମେଟିକ୍ସ ଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର ଅଲଗା କ'ଣ ସବୁ ଏଥିରେ ରହିଛି। ଦେଖନ୍ତୁ, ଆପଣମାନଙ୍କର ଇଲିଜିବିଲିଟି ସିଲେକ୍ସନ୍ କ'ଣ ସବୁ ରହିଛି, ଏଇଠି ଦିଆଯାଇଛି ଗାଇଡ଼ଲାଇନ୍। ଫାର୍ଷ୍ଟ ଆପଣମାନଙ୍କର ରହିଛି ବ୍ଲକ୍ ଡାଟା ମ୍ୟାନେଜର, ଯେଉଁଟାକି ଆପଣମାନଙ୍କର ଭ୍ୟାକେନ୍ସି ଦୁଇଟା ଅଛି। କ୍ୱାଲିଫିକେସନ୍ ତ ମୁଁ ଆପଣମାନଙ୍କୁ ଜଣାଇ ଦେଇଛି, ମିନିମମ୍ ଆପଣମାନଙ୍କର 55% ଥିବ ଏବଂ ଆପଣମାନଙ୍କର ଏଜ୍ ଏଥିରେ କ'ଣ ରହିଛି ନା ମିନିମମ୍ 21 ଇୟର୍ ଏବଂ ମ୍ୟାକ୍ସିମମ୍ ଆପଣମାନଙ୍କର 40 ଇୟର୍ ହେଇଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ, ଯେଉଁଟାକି 1/10/2023 ସୁଦ୍ଧା। ଦେଖନ୍ତୁ, ଏଥିରେ ଆପଣମାନଙ୍କର ମୋଡ଼୍ ଅଫ୍ ସିଲେକ୍ସନ୍ କେମିତି ଅଛି। ଫାର୍ଷ୍ଟ ଆପଣମାନଙ୍କର ରହୁଛି ଯେଉଁଟାକି ଆପଣମାନଙ୍କର ଗ୍ରାଜୁଏସନ୍ ଦେଇଛି ମାର୍କ ଆସେସମେଣ୍ଟ, ସେଥିରେ ଆପଣମାନଙ୍କର 40 ମାର୍କର ଏକ୍ଜାମ୍ ହେବ। କମ୍ପ୍ୟୁଟର ଟେଷ୍ଟରେ 20 ଏବଂ ଭାଇବା ଆପଣମାନଙ୍କର 40 ମାର୍କର ହେବ। ଦେଖିପାରୁଥିବେ, ଟୋଟାଲ୍ ଆପଣମାନଙ୍କର କେତେ ମାର୍କର ଦେଖନ୍ତୁ, 40, ଏଠି ରହିଲା 40, 80, 20, 100 ମାର୍କର ଏକ୍ଜାମ୍ ରହିଛି। ଥାର୍ଡ଼ ଦେଖନ୍ତୁ, ଏ ସେକେଣ୍ଡ ଦେଖନ୍ତୁ, ଆପଣମାନଙ୍କର କୋଲ୍ଡ ଚେନ୍ ଟେକ୍ନିସିଆନ୍ ଯେଉଁ ଗୋଟେ ପୋଷ୍ଟ ଅଛି, କ୍ୱାଲିଫିକେସନ୍ ତ ଆପଣମାନଙ୍କୁ ଜଣାଇ ଦେଇଛି ITI ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର କେତେ ନା 40 ଏବଂ ମିନିମମ୍ ଆପଣମାନଙ୍କର 21 ଇୟର୍ ଭିତରେ ହେଇଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ମୋଡ଼୍ ଅଫ୍ ସିଲେକ୍ସନ୍ ଆପଣମାନେ ଏଇଠି ଦେଖିପାରିବେ। ଆପଣମାନଙ୍କର ରିଟିନ୍ ଟେଷ୍ଟ ବା ଯେଉଁଟା MCQ ହେବ 70 ମାର୍କର, ଭାଇବା ଆପଣମାନଙ୍କର 30, 100 ମାର୍କ ଟୋଟାଲ୍ ହେଇଯାଉଛି। ଥାର୍ଡ଼ ଆପଣମାନଙ୍କର ଦେଖନ୍ତୁ, କମ୍ପ୍ୟୁଟର ଅପରେଟର ଯେଉଁ ଥିଲା, ଗୋଟେ ପୋଷ୍ଟ ଅଛି। କ୍ୱାଲିଫିକେସନ୍ ତ ଆପଣମାନଙ୍କୁ ମୁଁ କହିଦେଇଛି, ବ୍ୟାଚଲର ଡିଗ୍ରୀ କରିଥିବେ, ତା ସହିତ ଏଜ୍ ଆପଣମାନଙ୍କର ମିନିମମ୍ 21 ଏବଂ ମ୍ୟାକ୍ସିମମ୍ 40 ଯଦି ହେଇଥିବ 1/10/2023କୁ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଏଇଠି ସମ୍ପୂର୍ଣ୍ଣ ଭାବେ ଆପଣମାନେ ବୁଝିଯାଇଥିବେ ଏଥିରେ କ'ଣ ସବୁ ରହିଥିଲା। ତ ଏଇଟାକୁ ଆପଣମାନେ ଆପ୍ଲାଏ କେମିତି କରିବେ ନା ଏଇଠି ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ଦିଆହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଫର୍ମକୁ ଆପଣମାନଙ୍କୁ ଭରିବାକୁ ପଡ଼ିବ। ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଏଇ ଫର୍ମଟିକୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ସେଇଠି ଯାଇକି ଭରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ।
ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ବୁଝିଯାଇଥିବେ। ତଥାପି ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ସେଇ ଆପ୍ଲିକେସନ୍ ଫର୍ମଟି ଡିଟେଲ୍ସରେ ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, ଲେଖା ହୋଇଛି Office of the Chief District Medical and Public Health Operator, Cuttack ଯେଉଁଟା ରହିଛି, ସେଇ ଠିକଣାରେ ଆପଣମାନଙ୍କୁ ସେଇଟାକୁ ପଠାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି କଟକ ତରଫରୁ ଯେଉଁ ଭ୍ୟାକେନ୍ସି ଆସିଛି ତାହାର ଫୁଲ୍ ଡିଟେଲ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର୍ କରିପାରିଥିବି ଏବଂ ଏହିପରି important important government job related video ପାଇବା ପାଇଁ ଆମ ଚ୍ୟାନେଲ୍ ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, thank you all.